ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 4 ଆମ ଘର ବିଷୟଟିକୁ ଆମେ ଆଜି ପୁଣି ପୁନରାଭ୍ୟାସ କରିବା। ଆଚ୍ଛା ପିଲାମାନେ, ତୁମକୁ ସବୁ ରାଧାର ଜନ୍ମଦିନ ବିଷୟରେ କହିଥିଲି, ଜନ୍ମଦିନ କିପରି ପାଳନ କରାଯାଏ ତା ମଧ୍ୟ ବୁଝେଇଥିଲି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଜନ୍ମଦିନରେ, ରାଧାର ଜନ୍ମଦିନରେ କେଉଁମାନେ ସବୁ ତା ଘରକୁ ଖାଇବାକୁ ଆସିଥିଲେ? ତାର ସାଙ୍ଗମାନେ ସମସ୍ତେ ଆସିଥିଲେ। ଆଉ ରାଧାର ଜନ୍ମଦିନରେ କ'ଣ ସବୁ ତିଆରି ହେଇଥିଲା? କ୍ଷୀରି, ପିଠା, ମିଠା ସବୁ ତିଆରି ହୋଇଥିଲା। ତାଙ୍କ ମା ପ୍ରଥମେ କାହା ପାଖରେ ଭୋଗ ଲଗେଇଥିଲେ? ଷଠି ଦେବୀଙ୍କ ପାଖରେ ଭୋଗ ଲଗେଇଥିଲେ। ଆଉ ରାଧା କାହାକୁ ପ୍ରଥମେ ଖାଇବାକୁ ଦେଇଥିଲେ? ଗୃହପାଳିତ ପଶୁଙ୍କୁ ପ୍ରଥମେ ଖାଇବାକୁ ଦେଇଥିଲା। ଆଉ ରାଧାର ଜନ୍ମଦିନରେ ସବୁ ଯେତେବେଳେ ସନ୍ଧ୍ୟାବେଳେ ଯେଉଁ କୀର୍ତ୍ତନ ହେଇଥିଲା, ସେତେବେଳେ କେଉଁ କେଉଁ ବାଜା ସବୁ ବାଜୁଥିଲା, ସେସବୁ ବିଷୟରେ ତୁମେ ସବୁ ଜାଣିଛ, ତାକୁ ସବୁ ବୁଝେଇଥିଲି, ତାକୁ ମଧ୍ୟ ଆଉ ଥରେ ଆଜି କହିଦେଉଛି। କେଉଁ କେଉଁ ବାଜା ସବୁ ସେତେବେଳେ ବାଜିଥିଲା? ଆମର ଯେତେବେଳେ ପୂଜା ହୁଏ ଘରେ କିମ୍ବା ଯେକୌଣସି ଆମର ପୂଜା ପାଠ ଘରେ କରାଯାଏ, ସେତେବେଳେ ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗ, ଢୋଲ, ଝାଞ୍ଜ, କୁବୁଜି ଏମିତି ସବୁ ବିଭିନ୍ନ ବାଦ୍ୟ ସବୁ ବାଜେ। ଆଉ କ'ଣ ନା ଧୂପ ଦୀପ ସବୁ ଲଗାଯାଏ। ଏସବୁ ବିଷୟରେ ଜାଣିଲ। ଆଉ ରାଧାର ସାଙ୍ଗମାନେ ରାଧାର ବଗିଚାକୁ ଯାଇଥିଲେ, ସେଠି ବିଭିନ୍ନ ଫଳ ଆଉ ଫୁଲ ପନିପରିବା ସବୁ ଦେଖିଥିଲେ। ତାହେଲେ ଆମେ ଆଜି ବିଭିନ୍ନ ଫଳର ନାମ ସବୁ ଜାଣିବା। ଦେଖ ପିଲାମାନେ, ବିଭିନ୍ନ ଫଳର ନାମ ହେଉଛି କ'ଣ? ପିଜୁଳି, ଆମ୍ବ, କମଳା, କଦଳୀ, ଡାଳିମ୍ବ, ସେଓ, ଅଙ୍ଗୁର, ନାସପାତି, ଏସବୁ ତୁମେ ଜାଣିଲ ଫଳର ନାମ। ପରିବାର ନାମ ସେମିତି କ'ଣ? ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, କାଙ୍କଡ଼, କଖାରୁ, ଶିମ୍ବ, ସବୁ ବିଭିନ୍ନ ପରିବାର ନାମ ଜାଣିଲ। ତାପରେ ଆମେ ଆସିବା ଜାଣିବା ଯେ ବିଭିନ୍ନ ଫୁଲ। ସେମିତି ଲାଲ ଫୁଲ ସବୁ କେଉଁଟା? ମନ୍ଦାର, ରଙ୍ଗଣୀ, ଗୋଲାପ, ଏମିତି ଆହୁରି ଲାଲ ଫୁଲ ଅଛି। ତୁମେ ତାକୁ ସବୁ ଯାହା ଅଧିକ ଜାଣିଛ ତାକୁ ସବୁ ଲେଖିବ। ଧଳା ଫୁଲ କ'ଣ? ଟଗର, ମଲ୍ଲି, ରଜନୀଗନ୍ଧା, ଆହୁରି ମଧ୍ୟ ଧଳା ଫୁଲ ସବୁ ଅଛି। ହଳଦିଆ ଫୁଲ କ'ଣ? କନିଅର, ଗେଣ୍ଡୁ, ଚମ୍ପା। ନୀଳ ରଙ୍ଗର ଫୁଲ କ'ଣ? ଅପରାଜିତା, ନୀଳକଇଁ। ଆଉ ପାଣିରେ ଫୁଟୁଥିବା ଫୁଲ କେଉଁଗୁଡ଼ିକ? ପଦ୍ମ ଆଉ କଇଁ। ଏସବୁ ଫୁଲ ବିଷୟରେ ତୁମେ ସମସ୍ତେ ଜାଣିଲ, ଆଉ ବିଭିନ୍ନ ଫଳର ନାଁ ମଧ୍ୟ ଜାଣିଲ, ପରିବାର ନାଁ ମଧ୍ୟ ଜାଣିଲ, ଆଉ ବିଭିନ୍ନ ବାଦ୍ୟଯନ୍ତ୍ରର ନାଁ ମଧ୍ୟ ତୁମେ ସମସ୍ତେ ଜାଣିଲ। ଏସବୁ ତୁମେ କ'ଣ କରିବ ନା ଖାତାରେ ତାକୁ ସବୁ ଲେଖିବ ଆଉ ଏକୁ ସବୁ ମନେ ରଖିବ। ଆଉ ମୁଁ ତୁମକୁ କିଛି ବର୍ତ୍ତମାନ ପାଇଁ ଘର ପାଠ ଦେଉଛି, ତୁମେ ତାକୁ କରି ମୋ ପାଖକୁ ପଠାଇବ। ଘର ପାଠ ହେଉଛି ଆମର ଅଭ୍ୟାସର 1 ନମ୍ବର, 2 ନମ୍ବର, 3 ନମ୍ବର, 15 ପୃଷ୍ଠା। ତୁମେ ତାକୁ କରି ମୋ ପାଖକୁ ମୋର ହ୍ୱାଟ୍ସଆପ୍ରେ ପଠାଇବ। ଧନ୍ୟବାଦ।